କ'ଣ ହେଲା? କ'ଣ କହିବୁ କହ।
ଦିଦି, ଅନୁ ଦିଦି ତମକୁ କିଛି କହିବାକୁ ଆସିଛନ୍ତି ବୋଧେ। ସେ ଆଗ କହିକି ଯାଆନ୍ତୁ, ତାପରେ ମୁଁ କହିବି।
କାହିଁକି? ମୋ ସାମ୍ନାରେ କହିଲେ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ନାଇଁ, ଅନୁ ଦିଦି ଥିଲାବେଳେ ଏକଥା ମୁଁ ଜମାରୁ ବି କହିବିନି, ନହେଲେ ବହୁତ ଅସୁବିଧା ହେଇଯିବ। ନାଇଁ ନାଇଁ ଦିଦି, ତମେ କ'ଣ କହିବାକୁ ଆସିଛ ନା, ଆଗ କହିଦିଅ।
ସତ କହ ତିତଲି, ତୋର କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ଦିଦି, ମୋର କିଛି ବି ହେଇନି।
ଅପା, ମୁଁ ଆସୁଛି।
ଆରେ ଏବେ ତ କହ କ'ଣ କହିବାର ଥିଲା। ତୁ କହିବୁ ନା ମୁଁ ଯିବି?
ସେଇ ଯୋଉ ପ୍ରାପ୍ତି ଦିଦି।
ହଁ, ସେଇ ପ୍ରାପ୍ତି କ'ଣ ହେଲା?
ନାଇଁ ଦିଦି, ମୁଁ କ'ଣ କହୁଥିଲି କି ଆମେ ଯେଉଁ ପୂଜା କରିବା ସେଥିରେ ଯଦି ଆମେ ଅତିଥିମାନଙ୍କୁ ଡାକିବା ତାହେଲେ କେମିତି ହେବ?
ମା ଚାଲିଗଲା ପରେ ଏ ଘରକୁ କେହି ବି ଗେଷ୍ଟ ଆସୁନାହାନ୍ତି। ତୁ କହୁଛୁ ଯେତେବେଳେ ଆମେ ଡାକିବା।
ଠିକ୍ ଅଛି ଦିଦି, ତାହେଲେ ଆମେ 2 ଜଣ ଅତିଥିଙ୍କୁ ନିଶ୍ଚୟ ଡାକିବା।
2 ଜଣ ଅତିଥି କିଏ କିଏ? ଆରେ କିଏ କିଏ କହୁନୁ?
ଦିଦି, ଜଣେ ହେଉଛନ୍ତି ସୋମେଶ ଭାଇ, ଆଉ ଜଣେ।
ଆଉ ଜଣେ କିଏ?
ପ୍ରାପ୍ତି ଦିଦି। ନାଇଁ ନାଇଁ ଦିଦି, ମୋ ପାଟିରୁ ଏମିତି ବାହାରିଗଲା।
ଦେଖ ତିତଲି, ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ଆମେ ସମସ୍ତେ ସେ ପ୍ରାପ୍ତିକୁ ପ୍ରିୟାଂଶୁ ଜୀବନରୁ ଦୂରେଇ ଦେବାକୁ ଚାହୁଁଛୁ। ତାପରେ ବି ତୁ ତାକୁ ଏ ଘରକୁ ଡାକିବା କଥା କେମିତି ଭାବି ପାରୁଛୁ?
ଦିଦି, ଦିଦି ମୋ କଥା ଟିକେ ଶୁଣ। ଦିଦି, ମୋ ବାପା କୁହନ୍ତି ଶୁଭ କାମରେ ଆମେ ଶତ୍ରୁମାନଙ୍କୁ ବି ଡାକିବା ଉଚିତ, ଆଉ ପ୍ରାପ୍ତି ଦିଦି ତ।
ତିତଲି, ପ୍ରାପ୍ତି ବି ଆମର ଶତ୍ରୁ, ବୁଝିଲୁ? ତୁ ବାରମ୍ବାର ମୋ ମୁହଁରୁ ତା ବଦନାମ ଶୁଣିବା କାହିଁକି ଚାହୁଁଛୁ? କାନ ଖୋଲିକି ଶୁଣ ତିତଲି, ମୁଁ ଆଗରୁ ବି ଏ ଘର ଲୋକମାନଙ୍କୁ କହିଥିଲି ଯେ ସେ ଝିଅର ନାଁ କେହି ଧରିବେନି କି ତା ବିଷୟରେ କେହି ବି ଚିନ୍ତା କରିବେନି। ତୁ ବି ଏ ଘରର ଜଣେ ମେମ୍ବର ହେଇସାରିଲୁଣି, ତେଣୁ ତତେ ବି କହୁଛି, ତୋ ମୁହଁରୁ ବି ମୁଁ ସେ ଝିଅ ନାଁ କେବେ ବି ନ ଶୁଣେ, ବୁଝିଲୁ? ପ୍ଲିଜ୍।
ଦିଦି।
ହଉ ଶୁଣ, ମୁଁ ଆମ କୂଳ ପୁରୋହିତଙ୍କ ସହିତ କଥା ହେଇ ଗୋଟେ ଶୁଭ ଦିନ ବାହାର କରୁଛି, ହେଲା? ସେତେବେଳେ ଯାଏଁ ତୁ ବାକି କାମ ସବୁ କର, ଯା। ତିତଲି।
ହଁ ଦିଦି, କୁହ।
ଶୁଣ ତିତଲି, ତୁ ଯୋଉ।
ହଁ ଦିଦି କୁହ। ମୁଁ
କେମିତି କହିବି ଯେ ଆକୁ?
କ'ଣ ହେଲା ଦିଦି, କ'ଣ କହିବ କହୁନ?
ମାନେ ମୁଁ କ'ଣ କହୁଥିଲି କି ତୁ ଯୋଉ 2 ଜଣ ଗେଷ୍ଟଙ୍କୁ ଡାକିବା କଥା କହୁଥିଲୁ।
ଜଣେ ହେଉଛନ୍ତି ସୋମେଶ ଭାଇ, ଆଉ ଜଣେ ପ୍ରାପ୍ତି ଦିଦି। ହଁ ଦିଦି, ମୁଁ ସୋମେଶ ଭାଇଙ୍କ କଥା କହୁଥିଲି।
ସେ ତ ଆମ ପାଇଁ ବହୁତ କିଛି କରିଛନ୍ତି ନା।
ଠିକ୍ ଅଛି, ତୁ ଯଦି ଏତେ କରି କହୁଛୁ ତାହେଲେ ମୁଁ ତାଙ୍କୁ ନିମନ୍ତ୍ରଣ କରିଦେବି।
କାଲି ପ୍ରିୟାଂଶୁ ବାବୁ ମୋତେ ଚିଠି ଖଣ୍ଡକ ଦେଇଥିଲେ, ହେଲେ ମୁଁ ତ ଭାବିଥିଲି ପ୍ରାପ୍ତି ଦିଦି ଏଠିକି ଆସିବାର ଅଛି ଆଉ ମୋତେ ଏ ଚିଠି ତାଙ୍କ ପାଖକୁ ପଠେଇବାକୁ ପଡ଼ିବନି। ହେଲେ ଆଦ୍ୟ ଦିଦି ତ ପ୍ରାପ୍ତି ଦିଦିଙ୍କୁ ଡାକିବାକୁ ମନା କରିଦେଲେ। ଏବେ ମୁଁ କ'ଣ କରିବି? ମୋତେ ଯେମିତି ବି ହେଲେ ଏ ଚିଠିକୁ ପ୍ରାପ୍ତି ଦିଦିଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ହେଲେ କେମିତି ଏ ଚିଠିକୁ ମୁଁ ତାଙ୍କ ପାଖରେ ପହଞ୍ଚେଇବି? କ'ଣ କରିବି, କ'ଣ କରିବି ମୁଁ? ପ୍ରାପ୍ତି ଦିଦିଙ୍କୁ ଦେଖା କରିବାକୁ ଯାଉଛି ବୋଲି ମୁଁ କେବେ ବି କହିପାରିବିନି, ଆଉ ମିଛ କହିକି ବି ମୁଁ ଯାଇପାରିବିନି। ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି ପ୍ରଭୁ? ପ୍ରିୟାଂଶୁ ବାବୁଙ୍କୁ ମୁଁ ହିଁ ଚିଠି ଲେଖେଇଥିଲି ଆଉ ବଡ଼ ବଡ଼ କଥା କହିକି କହିଥିଲି ଯେ ତମେ ଚିଠି ଲେଖିଦିଅ, ମୁଁ ଏ ଚିଠିକୁ ପ୍ରାପ୍ତି ଦିଦିଙ୍କ ପାଖରେ ପହଞ୍ଚେଇ ଦେବି। ହେଲେ ଏବେ ମୁଁ କ'ଣ କରିବି? କେମିତି ଏ ଚିଠିକୁ ତାଙ୍କ ପାଖରେ ପହଞ୍ଚେଇବି? କେମିତି? ହେ ପ୍ରଭୁ, କ'ଣ କରିବି ମୁଁ? ହେ ପ୍ରଭୁ।